ତ ପିଲେ, ଆମେ ଅଲରେଡ଼ି 1Aଟା ଆମର ସରିଯାଇଛି, ହେଲା, ଅନୁଶୀଳନୀ 1A। ତ ଆଜି ଆମେ ଦେଖିବା ସମଞ୍ଜସ ଅନ୍ତର ସେଟ୍। ଓକେ, ସମଞ୍ଜସ ଅନ୍ତର ସେଟ୍। ତ ପିଲେ, ଏ ସମଞ୍ଜସ ଅନ୍ତର ସେଟ୍ଟା କ'ଣ ଟିକେ ପ୍ରଥମେ ବୁଝିବା, ତାପରେ ଆଗକୁ ଯିବା। ୟାକୁ ଆମେ ଏମିତି ଡିନୋଟ୍ କରିବା, ସମଞ୍ଜସ ଅନ୍ତର ସେଟ୍ ଏ ∆ ବି। ସପୋଜ ଏ ଆଉ ବି ଦୁଇଟା ସେଟ୍, ତାହେଲେ ଏ ଆଉ ବି ର ସମଞ୍ଜସ ଅନ୍ତର ସେଟ୍ଟା କ'ଣ ହବ ବାବୁ? ନା ସାର୍, ଏ ∆, ୟାକୁ ଆମେ ଡେଲ୍ ପଡ଼ିବା, ଏ ∆ ବି ବୋଲି ଆମେ ତାକୁ ଡିନୋଟ୍ କରିବା। ଓକେ, ଏବେ ଦେଖିବା ଇଏ ସମଞ୍ଜସ ଅନ୍ତର ସେଟ୍ଟି ପିଲେ କ'ଣ। ଓକେ, ଏଟା ଏତେ ଭିଡ଼ ଜିନିଷ ନୁହେଁ, ବହୁତ ଇଜି, ଟିକେ ଧ୍ୟାନ ଦିଅ, 2-4 ମିନିଟ୍ କାମ। ଓକେ, 2-4 ମିନିଟ୍ ସରିଯିବ, ଛୋଟିଆ ଭିଡ଼ିଓଟେ ହବ ଅଲରେଡ଼ି, ହେଲା, ଏତେ ବଡ଼ ଭିଡ଼ିଓ ବି ହବନି, ଛୋଟିଆ ଛୋଟିଆ ଭିଡ଼ିଓ ଆମେ କରିବା, ସବୁ ଗୋଟେ ଗୋଟେ ଜିନିଷକୁ ଆମେ ଶିଖିବା। ଯେତେବେଳେ ଅନୁସରଣ କରିବି ଟିକେ ଲଙ୍ଗ ହବ। ଓକେ ପିଲେ, ଏ ସମଞ୍ଜସ ଅନ୍ତର ସେଟ୍ର ଅର୍ଥ କ'ଣ? ସପୋଜ ଏ ଗୋଟେ ସେଟ୍ ଆଉ ଦୁଇଟା ହେଉଛନ୍ତି ପରସ୍ପର ଛେଦି ସେଟ୍। ଓକେ, ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍। ପିଲେ, ଏଇ ତକ ଏରିଆକୁ ଛାଡ଼ିଦେଲେ, ଏଇ ଯୋଉ ତକ ଏରିଆଟାକୁ ମୁଁ ଏଠି କଭର କରୁଛି, ଯୋଉଟା ଅଲରେଡ଼ି ତମ ବୁକ୍ରେ ବି ଦେଇଛି, ଏଇଟା ହେଲା। ଆମେ ଭେନ୍ ଡାଇଗ୍ରାମ ଟିକେ ବୁଝିବା। ଦେଖ ପିଲେ, କୋଉ ଏରିଆକୁ ଛାଡ଼ିଛି ସାର୍? ଏଇ ଏରିଆଟା କ'ଣ ଅଛି, ମାନେ ଡାର୍କ ହେଇନି ଏଇ ଏରିଆଟା। ଏ ଏରିଆଟାକୁ ଆମେ କ'ଣ କହୁ ପିଲେ? ସାର୍, ଏ ଏରିଆଟା ହେଉଛି ଏ ଇଣ୍ଟରସେକ୍ସନ ବି ର ଏରିଆ। ଭେନ୍ ଡାଇଗ୍ରାମରେ ଏଇଟା ହେଉଛି ଏ ଇଣ୍ଟରସେକ୍ସନ ବି। ଓକେ, ତା ଅର୍ଥ ପିଲା ମତେ କୁହ, ଏ ∆ ବି ର ଆମ ବହିରେ କ'ଣ ଲେଖିଛି? A minus B union B minus A। ବାବୁରେ, ଏ ମାଇନସ୍ ବି ର ଅର୍ଥ ମୁଁ କ'ଣ କହିଛି? ମୋ ଭିଡ଼ିଓ ଯାଇ ଦେଖିବ। ଏ ମାଇନସ୍ ବି ର ଅର୍ଥ ମୁଁ କହିଛି କେବଳ ଏ। ଓକେ, କେବଳ ଏ। ତାପରେ ସାର୍, ବି ମାଇନସ୍ ଏ ର ଅର୍ଥ ମୁଁ କ'ଣ କହିଛି? ନା କେବଳ ବି କୁହାହେଇଛି। ଓକେ, କେବଳ ବି। ଟିକେ ଧ୍ୟାନ ସେ ଶୁଣ। ଏବେ କଥା ହେଲା, ଏଇ ଦିଟା ସେଟ୍କୁ ନେଇକି ଯୋଉ ସଂଯୋଗ ସେଟ୍ ତିଆରି ହବ, ସେଇଟା ହଉଛି ସମଞ୍ଜସ ଅନ୍ତର ସେଟ୍। ଏ ମାଇନସ୍ ବି ଆଉ ବି ମାଇନସ୍ ଏ ସେଟ୍ର ଉପାଦାନ ମାନଙ୍କୁ ନେଇକି ଯୋଉ ସଂଯୋଗ ସେଟ୍ଟା ତିଆରି ହବ, ତା ଅର୍ଥ ସାର୍ କ'ଣ ହେଲା ନା A minus B union B minus A। ସଂଯୋଗ ମାନେ କ'ଣ? ୟୁନିୟନ। ତ A minus B union B minus A। ଏବେ ତମେ ବୁଝିବ କେମିତି? ନା ସାର୍, ଯଦି ଏକ୍ଜାମ୍ପଲ ଆପଣ ଦେଇଦେବେ, ତାହେଲେ ଆମେ ଇଜିଲି ବୁଝିପାରିବା। ଓକେ, ତାହେଲେ ଗୋଟେ ସେକେଣ୍ଡ ୱେଟ୍ କର। ଏବେ ଦେଖିବା, ସପୋଜ ମୁଁ ଗୋଟେ ଏ ସେଟ୍ର ଉପାଦାନ କ'ଣ ନେଲି ନା 1, 2, 3, 4, 5, 6। ଓକେ, ଆଉ ବି ସେଟ୍ରେ କିଛି ଉପାଦାନ ନେଲି, ଯୋଉଟା କି ହେଲା କିଏ ନା 4, 5, 6, 7, 8, 9। ବୁଝିବା ପିଲା ବୁଝିବା ତ ସାର୍, 4 5 କଟିଯିବ, ବାକି ସବୁ ସମସ୍ତେ ଲେଖା ହେବେ, 4 5 କଟିଯିବେ। ଦୁଇଟା ସେଟ୍ରୁ ସମସ୍ତେ ଲେଖା ହେବେ, 4 5, 4 5 6 କଟିଯିବେ। ଇଏ ଦୁଇଟା ସେଟ୍ରୁ ସମସ୍ତେ ଲେଖା ହେବେ, 4 5 6 କଟିଯିବେ। ଯିଏ ବୁଝିବା ପିଲା ଥିବ ବୁଝି ଯାଇଥିବ ଅଲରେଡ଼ି। ଏବେ ଦେଖ, ମୁଁ କ'ଣ କହିଥିଲି? ଇଏ ଦି ଜଣଙ୍କର ସମଞ୍ଜସ ଅନ୍ତର ସେଟ୍ଟା କିଏ ହବ ନା sir, A minus B union B minus A, ଏହା କହିଥିଲି ନା? ଏବେ ଦେଖ, ଏଇଠି ମୁଁ କରୁଛି ଏ ମାଇନସ୍ ବି ରେ, ଏ ରେ କିଏ ଅଛି? 1, 2, 3, 4, 5, 6। ମାଇନସ୍ ବି ରେ କିଏ ଅଛି? 4, 5, 6, 7, 8, 9। ଓକେ, ଏଠି 8 ଆଉ 9 ଲେଖୁଛି ମୁଁ। ତାହେଲେ ୟାଙ୍କର ଯୋଉ ଏ ମାଇନସ୍ ବିଟା ବାହାରିବ, କ'ଣ ବାହାରିବ? ଏ ମାଇନସ୍ ବିଟା ବାହାରିବ କ'ଣ? 1, 2, 3, 4, 5, 6 ଅଛି ଏଠି, 4, 5, 6, 7, 8, 9 ଅଛି। ତାହେଲେ 1, 2, 3 ବାହାରିବ। 1, 2, 3, 1, 2, 3, ଇଏ ବାହାରିଗଲା ଏ ମାଇନସ୍ ବି। ତାହେଲେ ବି ମାଇନସ୍ ଏ କ'ଣ ଅଛି? ବି ମାଇନସ୍ ଏ କ'ଣ ବାହାରିବ ନା ବି ମାଇନସ୍ ଏ ବି ରେ କିଏ ଅଛି? ବି ରେ ଅଛି 4, 5, 6, 7, 8, 9। ମାଇନସ୍ ଏ ରେ ଆମେ ଜାଣିଛେ 1, 2, 3, 4, 5, 6, ଆଉ କି ଏତିକି ଆଉ। ଓକେ, ତ କଟିବ କିଏ ଏଠୁ? 4, 5, 6 କଟିଯିବ ନା? 4, 5, 6 କଟିଯିବ। ଏଠି ଅଛି 4, 5, 6, ରହିଗଲା କିଏ ସାର୍? 7, 8, 9, 7, 8, 9। ଏବେ ଆମର ସାମଞ୍ଜସ୍ୟ ଅନ୍ତର ସେଟ୍ଟା କ'ଣ ନା A minus B union B minus A, A minus B union B minus A। Okay, ଗୋଟେ ସେକେଣ୍ଡ, ଏଇଠି କରିବା। ଏ ମାଇନସ୍ ବି ରେ କିଏ ଅଛି ସାର୍? ଏ ମାଇନସ୍ ବି ରେ ଅଛନ୍ତି, ଏ ମାଇନସ୍ ବି ଅଛନ୍ତି 1, 2 ଆଉ 3। ଓକେ, ଏ ମାଇନସ୍ ବି 1, 2, 3। ୟୁନିୟନ ବି ମାଇନସ୍ ଏ ରେ କିଏ ଅଛି ସାର୍? ବି ମାଇନସ୍ ଏ ରେ ଏବେ ବାହାରିଲା 7, 8, 9। କିଏ ବାହାରିଲା? 7, 8, 9। ତେବେ ପିଲା, ଏବେ ମତେ କୁହ, ଇଏ ଯୋଉ ଦିଟା ସେଟ୍ 1, 2, 3 ୟୁନିୟନ 7, 8, 9, ତାହେଲେ କ'ଣ ହବ ନା 1, 2, 3, 7, 8, 9। ଏଇଟା ହେଲା ସାର୍ ସମଞ୍ଜସ ଅନ୍ତର ସେଟ୍, ସମଞ୍ଜସ ଅନ୍ତର ସେଟ୍। ଓକେ, ଏଠି ତମର ଏକ୍ସାମ୍ପଲ ନେଇକି ଏଠି କରିଛି। ଏକ୍ସାମ୍ପଲ 12ରେ 1, 2, 3, 4, ବି ରେ ନେଇଛି 3, 4, 5, 6। ଏ ∆ ବି ସେଟ୍ଟା ଆମକୁ ବାହାର କରିବାକୁ କହିଛି। ଦେଖ, ଏ ∆ ବି ନେଇଛି କ'ଣ? A minus B union B minus A। ତ ପ୍ରଥମେ ସେ ଏ ମାଇନସ୍ ବି ବାହାର କରିଛି। ଏ ମାଇନସ୍ ବି କେତେ ବାହାରିଲା? 1, 2। ଏଠି ଏ ମାଇନସ୍ ବି ବାହାରିଛି 1, 2, ଆଉ ବି ମାଇନସ୍ ଏ କେତେ ବାହାରିଛି? 5, 6। ସେ ଦୁଇଟା ସେଟ୍କୁ ସେ ୟୁନିୟନ କରିଛି 1, 2, 5, 6। କ'ଣ ନା 1 2 3 4 ମାଇନସ୍ କରିବ 3 4 5 6। ତାହେଲେ ଇଏ ଯୋଉ 3 4ଟା ଅଛି କଟିଯିବ, ରହିଯିବ ଏ ବି, ମାନେ 1 2। ଓକେ, ତାପରେ ବି ମାଇନସ୍ ଏ ରେ 3 4 5 6 ଅଛି, 1 2 3 4 ଅଛି, ସେଠି ବି 3 4 କଟିଯିବ, ରହିଯିବ 5 ଆଉ 6। ସେ ଦି ଜଣଙ୍କୁ ୟୁନିୟନ କରିଦେଲେ ବାହାରିକି ଆସୁଛି କ'ଣ? 1 2 5 6। ୟା କୁହନ୍ତି ସମଞ୍ଜସ ଅନ୍ତର ସେଟ୍। ଆଉ ଗୋଟେ ବିକଳ୍ପ ଉପାୟ ହେଇପାରିବ କ'ଣ ନା sir, A union B minus A intersection B। ପିଲା ଦେଖୁନ, ଆମର ଯୋଉ ଭେନ୍ ଡାଇଗ୍ରାମଟା ଏଇଟା ହଉଥିଲା ନା, ଏଇତକ ଆମେ ଡାର୍କ କରୁଥିଲେ, ଇଣ୍ଟରସେକ୍ସନ ଏରିଆଟା ଛାଡ଼ି ଦଉଥିଲେ। ଏଇତକ ଆମେ ଡାର୍କ କରୁଛେ, ଇଣ୍ଟରସେକ୍ସନ ଏରିଆଟା ଛାଡ଼ି ଦଉଛେ। ଆଚ୍ଛା, ୟୁନିୟନରୁ ଇଣ୍ଟରସେକ୍ସନଟା ତାର ତ ମାଇନସ୍ ହେଇଯାଉଛି, କାହିଁକି ନା ୟୁନିୟନରେ ପିଲେ କ'ଣ ଆସୁଛି କି? ୟୁନିୟନରେ ସାର୍ ସବୁ ଆସୁଛି ଟୋଟାଲ। ଏବେ ଏଥିରେ ଦେଖ କୋଉଟା ନାହିଁ, ଇଣ୍ଟରସେକ୍ସନ ଏରିଆଟା ନାହିଁ, ତା ତ କଟିବ କିଏ? ଇଣ୍ଟରସେକ୍ସନ କଟିବ। ସେଥିପାଇଁ ହଉଛି କ'ଣ? A union B minus A intersection B। ଏଇଟା ମଧ୍ୟ ଏ ∆ ବି ର ଫର୍ମୁଲା। କାହାର? ଏ ∆ ବି ର। ୟାକୁ କହନ୍ତି ସମଞ୍ଜସ ଅନ୍ତର ସେଟ୍। କ'ଣ କହନ୍ତି? ସମଞ୍ଜସ ଅନ୍ତର ସେଟ୍। ଓକେ, ଆଉ ଥରେ ମୁଁ ଏକ୍ସାମ୍ପଲ ନେଇକି ତମକୁ ଦେଖେଇ ଦଉଛି। ଦେଖ, ସପୋଜ ମୁଁ ଏ କୁ ନେଲି 1 2 3 4। ଓକେ, ତାପରେ ବି କୁ ନେଲି 4 5 6। ଓକେ, ଏବେ ଏ ∆ ବି ର ଆଉ ଗୋଟେ ଫର୍ମୁଲାକୁ ଆମେ ପ୍ରୁଭ କରିବା ଯେ A union B minus A intersection B। ସେଟା ଆମେ ଦେଖିଥିଲେ A union B, A minus B union B minus A। ଏଠି ଆମେ ଦେଖିବା, ଟ୍ରାଏ କରିବା A union B minus A intersection B। Okay, ଏବେ ଦେଖ, A ∆ B is equal to A union B। ଏ ଜାଗାରେ କ'ଣ ଲେଖା ହେଇଛି? ଏ ୟୁନିୟନ ବି କ'ଣ ହବ? 1 2 3 4, ପୁଣି 4 5 6। ତାର ସବୁ ଲେଖା ହବ କି ଡବଲ ଲେଖା ହେବେନି? ତାହେଲେ କିଏ କିଏ ଲେଖା ହବ? 1 2 3 4 ଆଉ 5 6। ଇଏ କିଏ ହେଲା? ଏ ୟୁନିୟନ ବି ମାଇନସ୍ ତାପରେ ଏ ଇଣ୍ଟରସେକ୍ସନ ବି କିଏ ଅଛି ଦେଖ ସାର୍, ଯିଏ ବୋଥରେ ଅଛି, ଏଠି ଅଛି 4, ଏଠି ବି ଅଛି 4। ତାହେଲେ ଆମେ କ'ଣ ଲେଖିବା? 4 ଲେଖିବା। ତାହେଲେ ବର୍ତ୍ତମାନ ଏ ଦୁଇଟା ସେଟ୍କୁ ଯଦି ଆମେ ଡିଫରେନ୍ସ ବାହାର କରିବା, ତାହେଲେ ଆମର 4 କଟିଯିବ, ରହିଯିବ କିଏ? 1 2 3, ସରି, 4 କଟିଲା, 1 2 3 5 6। ଓକେ, ଇଏ ଗଲା ଏ ∆ ବି ର A union B minus A intersection B formula। Sir, ଆଉ ଗୋଟେ ଫର୍ମୁଲା ଅଛି ଏ ∆ ବି ର, କ'ଣ ନା A minus B union B minus A। ଦେଖିଦବା। ଆଚ୍ଛା, ଏ ମାଇନସ୍ ବି ରେ କିଏ ରହିବ? ଯଦି ଏ ରେ 1 2 3 4 ଅଛି, ବି ରେ 4 5 6 7, 4 5 6 ଅଛି, ସାର୍ 4 କଟିଯିବ ଏ ମାଇନସ୍ ବି ରେ, କେବଳ ରହିଯିବ 1 2 3। Yes, union sir B minus A କିଏ ରହିବ ନା 4 5 6 ଅଛି, ଏଠି 1 2 3 4 ଅଛି, 4 କଟିଯିବ, 5 6 ରହିଯିବ। ତାହେଲେ କିଏ ରହିଗଲା? 5 ଆଉ 6। ସାର୍, ତାହେଲେ ଆନ୍ସର କ'ଣ ଆସିଲା ନା 1 2 3 5 6। ଯଦି କାହାରି ଡାଉଟ୍ ରହିଲା ସମଞ୍ଜସ ଅନ୍ତର ସେଟ୍ରେ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ତାହେଲେ ଫାଇନାଲି ଆମେ ଲେଖିପାରିବା ସାର୍, କ'ଣ ଲେଖିବା ନା ଆମର ସାମଞ୍ଜସ୍ୟ ଅନ୍ତର ସେଟ୍ର ସୂତ୍ର ହେଲା ଏ ∆ ବି ର ଫର୍ମୁଲା। ଦିଟା ଫର୍ମୁଲା ଆମେ ଜାଣିଲେ, ଗୋଟେ sir A minus B union B minus A, ଆଉ ଗୋଟେ ସାର୍ ଏ ∆ ବି ର ଆଉ ଗୋଟେ ଫର୍ମୁଲା ଆମେ ଜାଣିଲେ କ'ଣ ନା A union B minus A intersection B। Sir, Venn diagram କ'ଣ ଫାଇନାଲ ଆମେ ଜାଣିଲେ ନା ଭେନ୍ ଡାଇଗ୍ରାମଟା ହଉଛି ଏଇଟା। ଇଣ୍ଟରସେକ୍ସନ ଏରିଆକୁ ଛାଡ଼ିଦେଲା ପରେ ବାକି ତକ ସବୁ ଏରିଆକୁ ଆମେ ଡାର୍କ କରିଦେବା। ଓକେ, ଇଣ୍ଟରସେକ୍ସନ ଏରିଆ ତକ ଆମେ ଛାଡ଼ିଦେବା। ତାହେଲେ ସେଟା କ'ଣ ହେଇଯିବ ନା ସେଟା ହେଇଯିବ A union B minus A intersection B or A minus B union B minus A। Okay, thank you for watching this video. ଆଉ ଯେଉଁମାନେ ଫାଷ୍ଟ କରି ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ନିଜ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ। Thank you.